ଗାଡ଼ି ବଣ୍ଡାଘାଟିକୁ ବା ମାଲକାନଗିରି ବଣ୍ଡାଘାଟିକୁ ଚାଲିବ ବସ୍। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ବସ୍ ଗଡ଼ିବ। ବଣ୍ଡାଘାଟି ଖଇରପୁଟରୁ ପ୍ରାୟ 13 କିଲୋମିଟର ରାସ୍ତା। ଦେଢ଼ ବର୍ଷ ତଳେ ପଥର କାଟି ଏହି ରାସ୍ତା ତିଆରି କରାଯାଇଥିଲା। ଏବେ ସେହି ରାସ୍ତାରେ ବସ୍ ଗଡ଼ିବ। ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା, ଅଣ୍ଡ୍ରାହାଲରେ 30 ଖଣ୍ଡ ଗାଁରେ 5000 ଜନବସତି ରହୁଛନ୍ତି। ଏହି ଆଦିମ ଅଧିବାସୀ ବଜାରଘାଟ ପାଇଁ ଦୈନନ୍ଦିନ ଖଇରପୁଟକୁ ଯିବା ଆସିବା କରୁଥିବା ବେଳେ ହସ୍ପିଟାଲ, ହାଟ ବଜାର ସବୁ ରହିଛି ଖଇରପୁଟରେ। ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି ସବୁ କିଛି ରହୁଛି। ତେଣୁ ଖଇରପୁଟକୁ ଲୋକମାନେ ଯିବା ଆସିବା କରନ୍ତି। ପୂର୍ବରୁ ସରକାରୀ କିମ୍ବା ଘରୋଇ ବସ୍ ଚଳାଚଳର ସୁବିଧା ନଥିଲା, ଯେଉଁଥିପାଇଁ ଏହି ବଣ୍ଡା ଆଦିବାସୀମାନେ ଟ୍ରାକ୍ଟର ହେଉ ବା କମାଣ୍ଡର ହେଉ ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କ ଲକ୍ଷ୍ମୀ ବସ୍ ଯାଆସ କରିବ ଖଇରାପୁଟରୁ ବଣ୍ଡାଘାଟି, ଯେଉଁଥିପାଇଁ ଆଦିବାସୀଙ୍କ ଜୀବନଧାରା ଆହୁରି ଗତିଶୀଳ ହେବ। ଗତକାଲି ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମହେନ୍ଦ୍ର ପାଣିଗ୍ରାହୀ। ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ମହେନ୍ଦ୍ର। ଖଇରପୁଟରୁ ବଣ୍ଡାଘାଟି ଯେଉଁ ବସ୍ ଯିବା ଆସିବା କରିବ ଲକ୍ଷ୍ମୀ ଯୋଜନାରେ, ଯେଉଁମାନେ ହଇରାଣ ହେଉଥିଲେ ଜନବସତି, ସେମାନଙ୍କୁ ଆହୁରି ଗତିଶୀଳ କରାଇବ ଏହି ଯୋଜନା। କଣ ପ୍ରତିକ୍ରିୟା ଆସୁଛି?
ହଁ, ନିଶ୍ଚିତ ସ୍ୱାତି, ଦେଖନ୍ତୁ, ଯୋଉ ଯନ୍ତ୍ରଣା ଭୋଗୁଥିଲେ କମାଣ୍ଡର ଏବା ଯୋଉ କମାଣ୍ଡର ଏଭଳି ଟ୍ରାକ୍ଟରରେ ଯେମାନେ ଯାତାୟାତ କରୁଥିଲେ, କିନ୍ତୁ ଏବେ ସେମାନଙ୍କର ଯାତାୟାତ ଏବଂ ଗମନାଗମନର ସମ୍ପୂର୍ଣ୍ଣ ଚିତ୍ର ବଦଳିବ। ଗତକାଲି ଦେଖୁଥିବେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ଯୋଜନାରେ 36ଟି ବସ୍କୁ ଉଦ୍ଘାଟନ କରିବା ପରେ ଆଜିଠୁ ବଣ୍ଡାଘାଟିକୁ ବସ୍ ଗଡ଼ିବ। କେବଳ ବଣ୍ଡାଘାଟି ନୁହେଁ, ଯୋଉ ବଡୁରାଲ ରହିଥିଲା, ଆମେ ଦୁଇଟି ଉପାନ୍ତ ଅଞ୍ଚଳର ଚିତ୍ର ଦେଖାଇଥିଲୁ, ଯେତେବେଳେ ସେମାନେ ବଣ୍ଡାଘାଟି ଅବା ବଡୁରାଲକୁ ଯାତାୟାତ ପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିଭଳି ଭାବେ ଯୋଉ କମାଣ୍ଡର ହଉ, ଟ୍ରାକ୍ଟର ହଉ, ବିପଦ ସଂକୁଳ ଅବସ୍ଥାରେ ସେଇ ସବୁ ଯାନବାହନରେ ଯାଉଥିଲେ। କିନ୍ତୁ ଏବେ ସବୁ ସେ ଚିତ୍ର ବଦଳିବ, କାରଣ ଯାତାୟାତ ସୁଗମ ହେବା ପରେ ଏବେ ବସ୍ ଗୁଡ଼ିକ ସେଇ ରାସ୍ତାରେ ଗଡ଼ିବ। ଏବଂ ବିଭିନ୍ନ ସମୟରେ ଆମେ ମାନେ ଦେଖୁଛୁ ଚିତ୍ର ଯେ କିଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଯୋଉ ଜନଜାତି ଯାତାୟାତ କରୁଥିଲେ, କୋଉଠି ଭାରସାମ୍ୟ ହରାଇ ଗାଡ଼ି ଓଲଟି ପଡୁଥିଲା ଏବଂ କୋଉଠି କୋଉଠି ସେମାନଙ୍କର ଜୀବନ ଯନ୍ତ୍ରଣାରେ ସେମାନେ କୋଉଠି ଅଟକି ଯାଉଥିଲେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଚିତ୍ର ବଦଳିଛି। ଆମେ କିଛି ପ୍ରତିକ୍ରିୟା ନେବା ଯୋଉ ଡ୍ରାଇଭର ଗୁଡ଼ିକ ଅଛନ୍ତି। କେତେ ଖୁସି ଅଛ ବାବୁ? ଏବେ କେମିତି ଯାତାୟାତ କରିବ, କେମିତି କଣ ଏ ବସର ରୁଟ୍ ଚାର୍ଟ ରହିଛି?
ସାର୍, ଆମେ ତ ବହୁତ ଖୁସି ଓଡ଼ିଶା ସରକାରଙ୍କର, କାହିଁକିନା ଆମେ ଯେଉଁ ବେକାରୀ ଥିଲୁ ସାର୍, ଆମେ ଏଇ ଯେଉଁ ଗାଡ଼ି ଚଲାଇବା ପାଇଁ ଆମେ ବହୁତ ଖୁସି। ଆଉ ଆମେ ସାର୍ଙ୍କର, ଆମର ଯେଉଁ ଅଛନ୍ତି ଆମର ଉପର ଅଫିସର ସାର୍ଙ୍କର, ତାଙ୍କେ ମାନେ ଯେମିତି ଆମକୁ ମାନେ ସମ୍ମାନ ସହିତ ଲୋକଙ୍କୁ ମାନେ ଆମେ ତାଙ୍କ ଗାଁକୁ ପହଞ୍ଚାଇବା, ସେଇଟା ହିଁ ଆମ ଗର୍ବିତ ସାର୍, ଆଉ କିଛି ନାହିଁ ସାର୍।
ନିଶ୍ଚିତ ଭାବେ ସେମାନଙ୍କୁ ରଖାଯାଇଛି। ଆମ ସହିତ ଖଇରପୁଟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ, କେତେ ବଣ୍ଡା ଜନଜାତିଙ୍କ ଜୀବନ ରେଖାରେ ବଦଳିବ ଯାତାୟାତ ଗମନାଗମନ ସୁବିଧା ହେବା ପରେ, ଏବେ ବସ୍ ଯାତାୟାତ କରିବ, କେମିତି କଣ ଦେଖୁଛନ୍ତି?
ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଗେ ଲୋକମାନେ ଅଟୋରେ, ଟ୍ରାକ୍ଟରରେ, 407ରେ, କମାଣ୍ଡୋରେ ଉପର ତଳ ହେଇ ଯାଉଥିଲେ, କିନ୍ତୁ ଏବେ ତାଙ୍କୁ ସୁବିଧା ହେଲା, ଯାହାଫଳରେ କି ଲୋକ ବହୁତ ଖୁସି ଅଛନ୍ତି ଆମ ଏରିଆର ଲୋକ। ଏଇଟା ହେଲା ଆମେ ମୁଖ୍ୟତଃ ଆମେ ମୁଖ୍ୟମନ୍ତ୍ରୀ ହିଁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହ କିଛି ମହିଳାମାନେ ଅଛନ୍ତି, ଦେଖିପାରୁଥିବେ। ମା, କୁଆଡେ ଯିବ, କୁଆଡେ ବାହାରିଲ?
ଜମିରେ ଯିବି।
ହଁ, କାହିଁରେ ଯିବ, କୋଉ ବସରେ ଯିବ?
କଣ ବାସ ଲୋକ ଯିବି।
ଯିବ ସେଠି। ଯାହା ଶୁଣୁଥିଲେ କି ଆମ ସହିତ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ଯିଏକି ମୁଦଲିପଡ଼ାର, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ବହୁତ ବର୍ଷ ଧରି ଏଇ ଅଞ୍ଚଳରେ ରହିଛନ୍ତି। ପୂର୍ବରୁ ଲୋକମାନଙ୍କର ଯାତାୟାତ ଉପରେ କେମିତି କଣ ସେମାନେ ନିର୍ଭରଶୀଳ ଥିଲେ, ଏବେ ସରକାରଙ୍କର ଏଇ ଲକ୍ଷ୍ମୀ ଯୋଜନା ସେମାନଙ୍କୁ କେତେ ସହାୟକ ହେବ?
ନାଇଁ, ପୂର୍ବରୁ ମୁଁ ଦେଖି ଆସିଛି ବହୁତ ଅସୁବିଧାରେ ଲୋକମାନେ ଯିବା ଆସିବା କରୁଥିଲେ। ଏପରିକି ଦୁର୍ଘଟଣାରେ ବି କେତେ ଲୋକ ପ୍ରାଣ ବି ହରାଇଛନ୍ତି। ବର୍ତ୍ତମାନ ସରକାରଙ୍କର ଯେଉଁ ଲକ୍ଷ୍ମୀ ଯୋଜନା ଇଏରେ ଲୋକେ ବହୁତ ଅସୁବିଧାରେ ହେବେ। ଏ ଯେଉଁ ଅଟୋ ମାନଙ୍କରେ ଓହଳି ହେଇକି ଯାଉଥିଲେ, ଇଭେନ୍ ଲେଡ଼ିସ୍ ମଧ୍ୟ ଓହଳି ହେଇକି, ବୁଢ଼ା ବୁଢ଼ୀ ମଧ୍ୟ ସାଇଡ଼ରେ ଓହଳିକି ଯାଉଥିଲେ, ସେଥିରୁ ସେମାନେ ମୁକ୍ତି ପାଇବେ ଆଉ ବସ୍ରେ ଭଲରେ ଯିବା ଆସିବା କରିବେ, ସେଥିରେ କିଛି ଅସୁବିଧା ହେବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କିଭଳି ଭାବେ ଅଳେଇକି ଯାଉଥିଲେ ସେମାନେ। ଆମ ସହିତ ଖଇରପୁଟ ବିଡିଓ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି କଣ ଦେଖୁଛନ୍ତି ପୂର୍ବରୁ ବଣ୍ଡା ଜନଜାତିଙ୍କ ଜୀବନଶୈଳୀ ଆଉ ଏବେ ଲକ୍ଷ୍ମୀ ଯୋଜନା ହେବା ପରେ ସେମାନଙ୍କ ଯାତାୟାତର ସୁବିଧା, କେମିତି କଣ ଦେଖୁଛନ୍ତି ଏ ଚିତ୍ରକୁ?
ବର୍ତ୍ତମାନ ଏଇ ଲକ୍ଷ୍ମୀ ବସ୍ ହେବା ଦ୍ୱାରା ସେମାନେ ସିଧାସଳଖ ଯାଇପାରିବେ ଆଉ ତାଙ୍କର ଫେୟାର ପ୍ରାଇସ୍ ବି କମ୍ ଅଛି, ତ ସେମାନେ ବି ଇଜିଲି। ଆଗରୁ ଯେଉଁ କମାଣ୍ଡର ଫମାଣ୍ଡର ଯାଉଥିଲେ, ସେମାନେ ଲଦା ଲଦି ହେଇକି ଯାଉଥିଲେ, ବହୁତ ଭିଡ଼ ହେଉଥିଲା, ତ ସେଇ ହିସାବରେ ସେମାନେ ଦୁର୍ଘଟଣା ବି ସମ୍ଭାବନା ବହୁତ ଥିଲା। ତ ବର୍ତ୍ତମାନ ଏଇ ବସ୍ ହେବା ଦ୍ୱାରା ସେମାନେ ଅତି ସୁବିଧାରେ ଯାଇପାରିବେ ଆଉ।
ନିଶ୍ଚିତ ଭାବେ ଅତି ସୁବିଧାରେ ଏବଂ ଅଳ୍ପ ଖର୍ଚ୍ଚରେ ଯାଇପାରିବେ। ହିଲ୍ ଟପ୍ରେ ବ୍ଲାକ୍ ଟପ୍ର ରୋଡ ଯେତେବେଳେ ହୋଇଥିଲା, ବଣ୍ଡା ଜନଜାତିଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ ବୋଲି ଯାହା ଅନୁମାନ କରାଯାଉଥିଲା, ଏବେ ସେଇ ରାସ୍ତା ଉପରେ ଏବେ ଲକ୍ଷ୍ମୀ ଯୋଜନାରେ ଏଇ ବସ୍ ଗଡ଼ିବ। ଆପଣ ଦେଖିପାରୁଥିବେ କିଭଳି ଭାବେ ଅତି ଅତ୍ୟାଧୁନିକ ବସ୍।
ଏବଂ ଆଶା କରାଯାଉଛି ମହେନ୍ଦ୍ର, ଏଇ ବସ୍ ଲୋକମାନଙ୍କୁ ଆହୁରି ସୁଗମ କରିବ, ସେମାନଙ୍କର ପଥ ଗତିଶୀଳ କରାଇବ। କାରଣ ଯାହା ଆପଣ କହୁଛନ୍ତି, ଯୋଉ 13 କିଲୋମିଟର ରାସ୍ତା ଯିବାକୁ ଅନେକ ହଇରାଣ ହେବାକୁ ପଡୁଥିଲା, କିନ୍ତୁ ଏ ଲକ୍ଷ୍ମୀ ବସ୍ ଯୋଜନା ସେମାନଙ୍କ ପାଇଁ ସହାୟକ ହେଉ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ ମହେନ୍ଦ୍ର। ନୟାଗଡ଼ ସାଇବର ଠକେଇର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଠକ ସଂସ୍ଥା ଏପିଏମ୍ର ଦୁଇ ଲୋକାଲ ଏଜେଣ୍ଟକୁ ଗିରଫ କରି ତଦନ୍ତକୁ ଆହୁରି ଜୋରଦାର କରିଛି ନୟାଗଡ଼ ପୋଲିସ। ନୟାଗଡ଼ର ଦୁଇ ଭାଇ ଅରୁଣ ଦାସ ଏବଂ ଅମୂଲ୍ୟ ଦାସ। ଏପିଏମ୍ ସଂସ୍ଥାର ରାଜ୍ୟ ଏଜେଣ୍ଟ ଭାବେ ଅରୁଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ନୟାଗଡ଼ ଏଜେଣ୍ଟ ସାଜିଥିଲେ ଅମୂଲ୍ୟ। ଅରୁଣଙ୍କୁ ଭୁବନେଶ୍ୱରରୁ, ଅମୂଲ୍ୟଙ୍କୁ ନୟାଗଡ଼ କଲେଜରୁ ନିକଟରୁ ଗିରଫ କରିଛି ପୋଲିସ। ଅମୂଲ୍ୟ ନୟାଗଡ଼ର ଘରୋଇ ସ୍କୁଲରେ ଶିକ୍ଷକ ଥିଲେ, କିନ୍ତୁ ସ୍ୱଳ୍ପ ଦରମାରେ ଚାକିରି କରୁଥିବା ଅମୂଲ୍ୟକୁ ରାତାରାତି ଧନୀ ହେବାର ନିଶା ଘାରିଥିଲା। ତେଣୁ ଅରୁଣଙ୍କ ସହିତ ମିଶି ଏପିଏମ୍ ନେଟୱାର୍କର ଏଜେଣ୍ଟ ସେ ସାଜିଥିଲେ। ଏଥିପାଇଁ ଅମୂଲ୍ୟକୁ ଏପିଏମ୍ ସଂସ୍ଥା ମାସକୁ ଦେଉଥିଲା 90,000। ଅରୁଣ ଲୋକାଲ ଏଜେଣ୍ଟ ଭାବେ ପ୍ରତିଦିନ ପାଉଥିଲେ 10,000 ଟଙ୍କାର କମିଶନ। 5,000 ଟଙ୍କାକୁ ମାସକରେ 55,000 କରିଦେବାର ଲୋଭ ଦେଖାଇ ହଜାର ହଜାର ଲୋକଙ୍କଠାରୁ ଟଙ୍କା ଠକିଥିବା ଠକ ସଂସ୍ଥାର ଏପିଏମ୍ ଆର୍ଥିକ କାରବାର ଖୋଳତାଡ଼ କରୁଛି ପୋଲିସ। ଠକ ସଂସ୍ଥାର ମୁଖ୍ୟ ସିବିଆଇ ହାତରେ ଧରାପଡ଼ିଥିବା ବେଳେ ନେଟୱାର୍କରେ ଆଉ କେଉଁମାନଙ୍କର ଲିଙ୍କ ରହିଛି ତାର ତଦନ୍ତ ଚାଲିଛି। ସାଇବର ଠକେଇର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରିପାରେ, ଏନେଇ ଯାହା ସୂଚନା ରହୁଛି। କାରଣ ପୂର୍ବରୁ ଏପିଏମ୍ର ଯେଉଁ ଆର୍ଥିକ କାରବାର ଖୋଳତାଡ଼ ପୋଲିସ କରୁଥିବା ବେଳେ ଠକ ସଂସ୍ଥାର ମୁଖ୍ୟ ସିବିଆଇ ହାତରେ ଧରାପଡ଼ିଥିଲା ଏବଂ ନେଟୱାର୍କରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କର ଖୋଜାଖୋଜି ଚାଲୁଛି। ମୁଖ୍ୟ ଯିଏ ସିବିଆଇ ହାତରେ ଧରାପଡ଼ିଥିବା ବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିପାରେ। ସାଇବର ଠକେଇ ପାଇଁ ଅମୂଲ୍ୟ ଏବଂ ଅରୁଣଙ୍କୁ ଗିରଫ କରାଯାଇଛି। ଏମାନେ ଏପିଏମ୍ ସଂସ୍ଥାର ରାଜ୍ୟ ଏଜେଣ୍ଟ ଭାବେ କାମ କରୁଥିଲେ। ନବକିଶୋର ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବକିଶୋର, ସାଇବର ଠକେଇରେ ଦୁଇ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ଅମୂଲ୍ୟ ଏବଂ ଅରୁଣ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ, ଅଧିକ ସୂଚନା ମିଳୁଛି। ତେବେ ପୋଲିସ ଏମାନଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଥିବା ବେଳେ କଣ ଅଧିକ ସୂଚନା?
ଦେଖନ୍ତୁ ସତ୍ୟ, ଆମେ ଯେମିତି କହିବା ଏପିଏମ୍ ଆପ୍ ଠକେଇ ଘଟଣାରେ କ୍ରାଇମବ୍ରାଞ୍ଚ ଅଧିକ ଘାଣ୍ଟିବ। କାରଣ ଯାହା ବିଶେଷ ସୂତ୍ରରୁ ଜଣାପଡୁଛି, ନୟାଗଡ଼ ଟାଉନ ଥାନା ପୋଲିସ ଏହି ଏପିଏମ୍ ଆପ୍ ଠକେଇ ଘଟଣାରେ ଓଡ଼ିଶା ପାଇଁ ନିଯୁକ୍ତ ପାଇଥିବା ଦୁଇ ଏଜେଣ୍ଟକୁ ଗିରଫ କରିଥିଲା। ଗତକାଲି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ସେମାନଙ୍କୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଶାଖା। କାରଣ କୋଟି କୋଟି ଟଙ୍କା ଏହି ଠକେଇ ହୋଇଛି। ନୟାଗଡ଼ରୁ ପାଖାପାଖି ଦେଖିବା 5 କୋଟି ଟଙ୍କା ଠକେଇ ହୋଇଥିଲା ବେଳେ ସାରା ରାଜ୍ୟରେ ଏପିଏମ୍ ଆପ୍ ଠକେଇର ଚେର ଲମ୍ବିଥିବା ପୋଲିସ ବିଶେଷ ସୂତ୍ରରୁ ଜାଣିବାକୁ ପାଇଛି। ଏବଂ ଏଇ ଯୋଉ ଦୁଇ ଭାଇଙ୍କ ଠାରୁ ଗିରଫ ଦୁଇ ଭାଇଙ୍କ ଠାରୁ ପୋଲିସ ଜବତ କରିଛି। ସେମାନଙ୍କ ଠାରୁ ହାର୍ଡ ଡିସ୍କ ଜବତ ହୋଇଛି, ପେନ୍ ଡ୍ରାଇଭ ଜବତ ହୋଇଛି ଏବଂ ଦୁଇଟି ମୋବାଇଲ ଫୋନ ଜବତ ହୋଇଛି ଏବଂ ପାସବୁକ୍ ସହିତ ସେମାନଙ୍କର ଦୁଇ ଭାଇଙ୍କର ଆକାଉଣ୍ଟକୁ ମଧ୍ୟ ପୋଲିସ ଜବତ କରିଛି, ସିଜ୍ କରିଛି। କେତେ ଟଙ୍କା କାହା ପାହାକୁ ଯାଉଥିଲା ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କାରଣ ଇଏ ଗୋଟେ ବଡ ଠକେଇ। ପୋଲିସର ସୂଚନା ଅନୁଯାୟୀ ଏପିଏମ୍ ଆପ୍ ଇଏ ଗୋଟେ ବଡ ଠକେଇ। ଆକର୍ଷଣୀୟ ଉପର ଯେମିତି 5000 ଟଙ୍କାର ଲୋଭ ଦେଖେଇ 50,000 ଟଙ୍କା ମିଳିବ, ଏମିତି ଯେହେତୁ ନୟାଗଡ଼ ଜିଲ୍ଲାର ପାଖାପାଖି 5000 ଉର୍ଦ୍ଧ୍ୱ ଲୋକଙ୍କୁ ଠକିଥିବା ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ନିଶ୍ଚିନ୍ତ ଏହା ଏକ ବଡ ଠକେଇ ଏବଂ ଏହି ଠକେଇ ପଛରେ ଅନେକ ହାତ ଥିବା ବା ଏଇ ଚେନରେ ଅନେକ ହାତ ଥିବା ପୋଲିସ ଜାଣିବାକୁ ପାଇଛି। ନିଶ୍ଚିତ ଭାବେ ଗିରଫ ସଂଖ୍ୟା ବଢିବ, କାରଣ ଦୁଇ ଭାଇ ଯେତେବେଳେ ଗିରଫ ହୋଇଛି ସେମାନଙ୍କଠୁ ପୋଲିସ ଅନେକ କିଛି ତଥ୍ୟ ପାଇଛି। ଏହା ପରେ କହିବା ଅନେକ ଲୋକ ମଧ୍ୟ ଏଇ ଘଟଣାରେ ଆଉ କିଛି ଲୋକଙ୍କୁ ମଧ୍ୟ ପୋଲିସ ଗିରଫ କରିପାରେ। ସେପଟେ ଦେଖିବା ଏଇ ଏପିଏମ୍ ଆପ୍ ଠକେଇ ଘଟଣାରେ ଗୋଟିଏ ଗୋଟିଏ ପରିବାର ମଧ୍ୟ ବର୍ବାଦ ହେଇଯାଇଛନ୍ତି। କାରଣ ସ୍ୱାମୀ, ସ୍ତ୍ରୀ, ପିଲା ସମସ୍ତେ ଲକ୍ଷ ଲକ୍ଷ, 2 ଲକ୍ଷ ଟଙ୍କା ଏପିଏମ୍ ଆପ୍ରେ ସେମାନେ ଜମା କରିଥିଲେ। କିନ୍ତୁ ଯେତେବେଳେ ଏପିଏମ୍ ଆପ୍ ବନ୍ଦ ହେଇଯାଇଛି, ସେମାନଙ୍କ ମଧ୍ୟ ଘରେ ଚୁଲି ଜଳୁନି। ନିଶ୍ଚିତ କହିବା ଏକ ବଡ ଠକେଇ ହେଇଛି। କେବଳ ଓଡ଼ିଶାରେ ପାଖାପାଖି ଯାହା କୁହାଯାଉଛି ପୋଲିସରେ ସବୁ ଜିଲ୍ଲାକୁ ଏଇ ଏପିଏମ୍ ଆପ୍ ଠକେଇର ଚେର ଲମ୍ବିଛି। କ୍ରାଇମବ୍ରାଞ୍ଚ ପୋଲିସ ଯେତେବେଳେ ତଦନ୍ତ କରିବ, ନିଶ୍ଚିନ୍ତ ଏକ ବଡ ଠକେଇର ସାମ୍ନା ଆସିବ ଓଡ଼ିଶା ପୋଲିସ ନିଶ୍ଚିତ। କାରଣ କିଛି ଲୋକ ଏମିତି ବି ଲୋକ ଅଛନ୍ତି, ଜମି ବନ୍ଧା ପକେଇକି ଏପିଏମ୍ ଆପ୍ରେ ଟଙ୍କା ଲଗେଇଛନ୍ତି, କିଏ ସୁନା ବନ୍ଧା ପକେଇକି ବ୍ୟାଙ୍କରେ ଆଣିକି ଏପିଏମ୍ ଆପ୍ରେ।
ନିଶ୍ଚିତ ଭାବରେ, ଏବଂ ସେଇ ସାଇବର ଠକକୁ ଗିରଫ କରିବାରେ ସଫଳ ହୋଇଛନ୍ତି ବର୍ତ୍ତମାନ ପୋଲିସ ଏବଂ ମୁଖ୍ୟ ଯିଏ ତାକୁ ମଧ୍ୟ ସିବିଆଇ ଗିରଫ କରିଥିବା ବେଳେ ବର୍ତ୍ତମାନ ତଦନ୍ତ ଆଗକୁ କେଉଁଆଡେ ଯାଉଛି ନବ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କୂଳ ଲଙ୍ଘୁଛି ସମୁଦ୍ର, ଗାଁ ପାଖକୁ ମାଡ଼ି ଆସୁଛି ଜୁଆର, ଜନବସତିକୁ ଆଖି ଦେଖାଉଛି। ଜଗତସିଂହପୁର ଏରସମାର 5ଟି ପଞ୍ଚାୟତର ଲୋକେ ଭୟଭୀତ। ଶିଆଳି ପାଖରେ ବିପଜ୍ଜନକ ସ୍ଥିତି, ବେଳାଭୂମି ସୁରକ୍ଷା ଦାବି କଲେ ଲୋକେ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of